ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଶୁଭ ସକାଳ। ସମୟ ଘଣ୍ଟାରେ 6ଟା। ଗାଡ଼ି ବାହାର କରି ମୁଁ ସକାଳୁ ବାହାରି ଯାଏ ଡ୍ୟୁଟି। ଏଇଟା ହେଉଛି ଆମ ଦୋକାନ। ଦୋକାନ ତ ଏବେ ମୁଁ ସକାଳେ ତାକୁ ସମୟ ଦେଇପାରୁନି। ମୁଁ ଯେହେତୁ ମୋର ଡେ ସିଫ୍ଟ ପଡ଼ିଛି, ସେଥିପାଇଁ ମୁଁ କେବଳ ଦୋକାନ ବନ୍ଦ ଥିବା ସମୟରେ ଦେଖିକି ଯାଉଛି, ଆଉ ଡ୍ୟୁଟିରେ ସନ୍ଧ୍ୟାରେ ଫେରିବା ସମୟରେ ଦୋକାନକୁ ଦେଖୁଛି। ଏବେ ଦୋକାନକୁ ମୁଁ ସମୟ ଦେଇପାରୁନି। ବୋଉ ଆମର ଏକୁଟିଆ ବହୁତ ହଇରାଣ ହେଉଛନ୍ତି। ବହୁତ ଦୋକାନ ପୁରା ଅଳିଆ ହେଇ ପଡ଼ିଛି, ସଫାସୁତୁରା ନାହିଁ। ଯେତେବେଳେ ଦେଖିକି ସନ୍ଧ୍ୟାବେଳେ ଆସି ଦେଖିଲା ବେଳକୁ ଦୋକାନ ପ୍ରବଳ ମାନେ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି। ସାଇଜ୍ କରିବାକୁ ବି ମୋତେ ସମୟ ମିଳୁନି। ପୁଣି 15 ଦିନ ଗଲା ପରେ, ସିଫ୍ଟ ଚେଞ୍ଜ ହେଲା ପରେ ଦୋକାନକୁ ସମୟ ଦେବି। ଗାଁରୁ 5 କିଲୋମିଟର ଆସିଲା ପରେ ମୁଁ କେବଳ ଦୁଇଟି ଜିନିଷ ଦେଖେ। ଗୋଟେ ହେଲା ଇଂଲିଶ ମିଡ଼ିୟମ୍ ସ୍କୁଲ ବସ୍, ମାଳତୀ ପାଟପୁରରୁ ଆସେ, ଆଉ ଗୋଟେ ସାକ୍ଷୀଗୋପାଳରୁ ଆସେ ମୋ ବସ୍, ଆମ ସରକାରଙ୍କର। ଦେଖନ୍ତୁ, ଏ ବଢ଼ିଆ ସୁନ୍ଦର ନର୍ତ୍ତକୀ ହେଇଛି ସାକ୍ଷୀଗୋପାଳ ମନ୍ଦିର ସାଇଡ଼୍ରେ। ଆପଣମାନେ କେବେ ସାକ୍ଷୀଗୋପାଳ ଆସିଲେ ନିଶ୍ଚିନ୍ତ ଦେଖିବେ ଏଇ ସୁନ୍ଦର ନର୍ତ୍ତକୀ। ଏବଂ ବିଶେଷ ଘଟଣା ମାନେ ସାକ୍ଷୀଗୋପାଳର ଗୋଟେ ହେଡ଼ଲାଇନ୍ ଏଇଟା, ମାନେ ଟ୍ରାଫିକ୍ ସମସ୍ୟା, ରେଲୱେ ଫାଟକ। ଯଦି କେବେ ଆପଣମାନେ ସାକ୍ଷୀଗୋପାଳ ବୁଲିବାକୁ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ହାତରେ ଘଣ୍ଟେ ସମୟ ରଖିକି ଆସନ୍ତୁ, ନହେଲେ ନାହିଁ ଆପଣ ସାକ୍ଷୀଗୋପାଳରେ ଯେଉଁଭଳି ସମସ୍ୟା, ଆପଣ ଫସିଯିବେ। ସାକ୍ଷୀଗୋପାଳ ପାସ୍ କଲା ପରେ ସାକ୍ଷୀଗୋପାଳରୁ ମାତ୍ର 2-3 କିଲୋମିଟର ବାଟରେ ପଡ଼ିଯିବ ମା ଦକ୍ଷିଣକାଳୀଙ୍କ ପୀଠ। ମୁଁ ତ କେବେ ତା ଭିତରକୁ ଯାଇନି, ଆପଣମାନଙ୍କୁ ବାହାରୁ ଦେଖାଉଛି। ଏବଂ ଏଇଟା ଦେଖୁଥିବେ ଗୋଟେ ସୁନ୍ଦର ବ୍ରିଜଟେ। ଏଇଟା କେବଳ ଆମ ଚନ୍ଦନପୁର ମାର୍କେଟରେ ଅଛି। ଆପଣମାନେ ଯେବେ ବି ଚନ୍ଦନପୁର ଆସିବେ, ଏ ସୁନ୍ଦର ଦୃଶ୍ୟ ସବୁ ଦେଖିଦେଇ ଯିବେ। ସୂର୍ଯ୍ୟଙ୍କର ଏ ସକାଳ କିରଣଟି ବହୁତ ମନଲୋଭା, ବହୁତ ସୁନ୍ଦର ଦେଖିବାକୁ। ସନ୍ଧ୍ୟା 6ଟା ହେଇଗଲା, ଡ୍ୟୁଟି ସରିଗଲା। ଏବେ ଚାଲ ଘରକୁ। ଘରକୁ ଯିବା ବାଟରେ ଦେଖୁଥିବେ ନ୍ୟାସନାଲ୍ ହାଇୱେ ଉପରେ କେତେ ଗାଡ଼ି ଘୋଡ଼ା, ପେଁ ପାଁ ପେଁ ପାଁରେ ପୁରା ଗାଡ଼ି ମଟର ପୁରା ଜୋରସୋର ଚାଲିଛି। କିଏ କାହାକୁ ଓଭରଟେକ୍ କରି ଯାଉଛି ତ ଆଉ କିଏ କାହାକୁ ସାଇଡ଼୍ ମାରି ସାରିଲାଣି। ଏଠି ପହଞ୍ଚିଗଲି ଆସି ସାକ୍ଷୀଗୋପାଳରେ। ସବୁବେଳର ସମସ୍ୟା ପରି ଆଜି ବି ବହୁତ ବଡ଼ ସମସ୍ୟା, ଟ୍ରାଫିକ୍ ସମସ୍ୟା। ବିଶେଷ କରି ସନ୍ଧ୍ୟାବେଳେ ତ ଆପଣମାନେ ସାକ୍ଷୀଗୋପାଳ ଆସନ୍ତୁ ହିଁ ନାହିଁ। ସାକ୍ଷୀଗୋପାଳ ଆସୁଥିଲେ ଯେକୌଣସି କାମରେ, ତାହେଲେ ହାତରେ ମିନିମମ୍ ସନ୍ଧ୍ୟାବେଳେ ଘଣ୍ଟେ ସମୟ ରଖି ଆସନ୍ତୁ। ଦେଖୁଛନ୍ତି ତ କୋଉଭଳି ଗହଳି। ସରକାରଙ୍କୁ ସବୁ ଦେଖାଯାଉଛି, ହେଲେ ସାକ୍ଷୀଗୋପାଳ ରେଲୱେ ଫାଟକ ପାଖରେ ଗୋଟେ ଓଭରବ୍ରିଜ୍ କରିବା ପାଇଁ ଦେଖାଯାଉନି। କ'ଣ କରାଯିବ? ବହୁତ ଲୋକମାନେ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମାଧାନ କରିବାକୁ ପଡ଼ୁଛି। କିଛି କିଛି ସମୟରେ ତ ଆମ୍ବୁଲାନ୍ସ ବି ଠିଆ ହେଇଯାଉଛି। ଟ୍ରେନ୍ ଆସିବାକୁ ଥିବ 10 ମିନିଟ୍, ଗେଟ୍ ପଡ଼ିଯାଉଛି। ଲୋକମାନେ ବହୁତ ବିରକ୍ତ ହେଉଛନ୍ତି। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆସିଲା ବେଳକୁ ଦେଖନ୍ତୁ ମୋ ଝିଅ କେମିତି ମୋତେ ଅନେଇକି ରହିଛି। ନାକରୁ ସିଙ୍ଗାଣି ବୋହି ପଡ଼ୁଛି, ଢଳ ଢଳ ଆଖିରେ ଚାହିଁ ବସିଛି। ମୋ ଝିଅଟାର ଦେହ ଭଲ ନାହିଁ, ତାକୁ ଥଣ୍ଡା, ଜ୍ୱର, କାଶ ସଡ଼ନ୍ ତାକୁ ହେଇଗଲା। ଆମେମାନେ ବହୁତ ମନ ଦୁଃଖ ଆମର। ମୋ ଝିଅ କେମିତି ଡହଳ ବିକଳ ହେଇ ଅନେଇ ବସିଛି, କେମିତି ବାପା ଆସିଲେ ବାପାଙ୍କ କୋଳରେ ଟିକେ ଗେଲ ହେବି ଏବଂ ତାଙ୍କ ସହିତ ଟିକେ ମଜା କରିବି। ମୋ ଝିଅକୁ କୋଳରେ ଧରି ତାକୁ ଟିକେ ଗେଲ କରି ବସି ପଡ଼ିଲି ତାକୁ ଟିକେ ଗ୍ୟାସ୍ ଦେବା ପାଇଁ। ଗ୍ୟାସ୍ଟା ଟିକେ ଦେଇଦେବା। ମୋ ଝିଅକୁ ପ୍ରବଳ ଥଣ୍ଡା ହେଇଯାଇଛି, କଫ ପୁରା ରୁନ୍ଧି ଦେଇଛି ତାକୁ। ଗ୍ୟାସ୍ଟା ମେସିନ୍ଟା ଆମେ ମେଡ଼ିକାଲରୁ ଆଣିଥିଲୁ ଭାରି, ଭଲ କାମ ଦେଉଛି। ଯେଉଁମାନଙ୍କ ଘରେ ବି ଛୋଟ ଛୋଟ ପିଲା ଅଛନ୍ତି, ସମସ୍ତେ ଏମିତି ଗୋଟେ ଗୋଟେ ମେସିନ୍ ରଖନ୍ତୁ, ଛୋଟ ପିଲାଙ୍କ ଦାୟିତ୍ୱ ନିଅନ୍ତୁ ଏବଂ ସେମାନଙ୍କୁ ଯତ୍ନ ନିଅନ୍ତୁ। ଆଉ ନିଜେ ପଛେ ନ ଖାଆନ୍ତୁ, ସେମାନଙ୍କୁ ଆଗ ପ୍ରଥମେ ଖୁଆନ୍ତୁ, ଦାୟିତ୍ୱ ନିଅନ୍ତୁ। ଝିଅର ଖାଇବା ସରିଲା ପରେ ମୁଁ ଚାଲିଲି ଖାଇବା ପାଇଁ। ଆଜି ହେଇଛି ଆମର ରୁଟି, ସିମେଇ ଆଉ କୋବି ଭଜା। ପରେ ମୁଁ ଚାଲିଲି ଶୋଇବାକୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।